ନମସ୍କାର, ଯାଜପୁର ନ୍ୟୁଜକୁ ସ୍ୱାଗତ। ଆଜିର ଅତିଥି କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ଆଜି ଆମ ପାଖରେ ଅଛନ୍ତି, ଯିଏ ଆଜି କେବଳ ଯାଜପୁର ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚିତ। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ ଗୀତ ସବୁବେଳେ ହିଁ ଗୁଣଗୁଣେଇ ହେଉଛନ୍ତି ସମସ୍ତେ, ତା ହେଉଛି ଝୁଲରେ ନିତାଇ ଝୁଲ। ଆପଣମାନେ ଯେକୌଣସି ସ୍ଥାନରେ ଦେଖିବେ, ଏଇ ଗୀତର ହିଁ ବର୍ତ୍ତମାନ ସ୍ୱର ହିଁ ସମସ୍ତଙ୍କୁ ବାଇଆ କରିଛି। ଆପଣଙ୍କର କାଉଡ଼ିଆବାଲାଙ୍କର ଗୀତ କୁହନ୍ତୁ ବା ଯାତ୍ରା ପାର୍ଟି, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ କତରୁ ଆରମ୍ଭ କରିକି ସମସ୍ତ ଅନୁଷ୍ଠାନରେ ବର୍ତ୍ତମାନ ସେ ଆଧ୍ୟାତ୍ମିକ ଗୀତଟିକୁ ସମସ୍ତଙ୍କୁ ମତୁଆଲା କରିଛି, ଏ ଝୁଲରେ ନିତାଇ ଝୁଲ। ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୀତର ସୃଷ୍ଟି ଆଉ ତାକୁ ଲୋକ ପାଖରେ ପହଞ୍ଚିଥିବା ମଣିଷ ଦି ଜଣ ହେଉଛନ୍ତି ଯାଜପୁର ଜିଲ୍ଲାର। ନରୋତ୍ତମ ଦାସ ଆକୁ ଲେଖିଥିଲେ, କିନ୍ତୁ ଗୋବିନ୍ଦ କୁମାର ଛତିଆ ଅଞ୍ଚଳର, ଯିଏକି ଲୋକଙ୍କ ପାଖରେ ସ୍ୱର ଦେଇକି ପହଞ୍ଚେଇଥିଲେ। ତାଙ୍କର ସେଇ ସୁରେଲା ସ୍ୱର ଏବଂ ସେ ଗୀତକୁ ଲୋକ ପାଖରେ ପହଞ୍ଚିବାର ଯୋଉ ପ୍ରଚେଷ୍ଟା ଥିଲା, ବାସ୍ତବିକତା ଅନନ୍ୟ। ତେବେ ସେ ଗୋବିନ୍ଦ କୁମାର କିଏ, ଯିଏକି ନରୋତ୍ତମ ଦାସଙ୍କର ସୃଷ୍ଟିକୁ ଲୋକ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରିଥିଲା? ଆଜି ସୌଭାଗ୍ୟବଶତଃ ଆମ ପାଖରେ ସେଇ ଗୋବିନ୍ଦ କୁମାର ଅଛନ୍ତି, ଯିଏ ସେଇ ଝୁଲରେ ନିତାଇ ଝୁଲର ଗୀତକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ମନ ଖୋଲି କଥା ହେବା, ବାସ୍ତବିକ ଏ ଝୁଲରେ ନିତାଇ ଝୁଲର ଗୀତ ପଛର ରହସ୍ୟ କଣ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଗୋବିନ୍ଦ କୁମାର ଆମର ଯାଜପୁର ନ୍ୟୁଜର ଏଇ ଆଜିର ଅତିଥି କାର୍ଯ୍ୟକ୍ରମକୁ। ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ ଯଦି ଗୋଟିଏ ଗୀତ ସବୁଠାରୁ ଅଧିକ ଚର୍ଚ୍ଚା ହଉଛି, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସେ ଗୋଟିଏ ଗୀତ, ତା ହଉଛି ଝୁଲରେ ନିତାଇ ଝୁଲ। କଣ ଥିଲା ଏଇ ଗୀତର ପଛର ରହସ୍ୟ?
ଏହାର ରହସ୍ୟ ହେଉଛି, ଏ ତ ଯୋଉ ପ୍ରଭୁଙ୍କର ବିଡ଼ମ୍ବନା, ଯାହାକୁ ଏତେ ଗୀତ ପରେ ଏଇ ଗୀତଟି ଏତେ ଲୋକଲୋଚନ ହେଇପାରିଛି, ମୁଁ କେବେ ଚିନ୍ତା କରିନଥିଲି ଏ ଗୀତକୁ ଏତେ ଲୋକ ଗ୍ରହଣ କରିବେ ବୋଲି। ଏଇ ଗୀତ ଏକ ଏମିତି ଗୀତ ଯୋଉ ବାବା ନରୋତ୍ତମ ଦାସ ଲେଖିଛନ୍ତି, ପ୍ରଣାମ ବାବାଙ୍କୁ। ସେ ଯୋଉ ଲେଖିଥିଲେ ଗୀତଟି, ମୁଁ ପ୍ରଥମେ ଗାଇଥିଲି ଗୋଟେ ମଞ୍ଚରେ, ଯୋଉ ଖୋଲା ମଞ୍ଚରେ ଗୋଟେ ଭଜନ ପ୍ରୋଗ୍ରାମ ହଉଥାଏ, ସେ ମଞ୍ଚରେ ମୋର ପ୍ରଥମ ଗୀତଟି ତାଳଧ୍ୱଜ ୟୁଟ୍ୟୁବ ଚ୍ୟାନେଲରେ ମୁକ୍ତି ଲାଭ କରିଥିଲା। ଧୀରେ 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 ସେ ୟୁଟ୍ୟୁବରୁ ଲୋକ ଶୁଣି ଶୁଣି ଅଲଗା ଚ୍ୟାନେଲରେ ପକେଇଲେ। ଭାଇନା, ଏତେ ଭାଇରାଲ, ଏତେ ଗୀତ ଲୋକଲୋଚନକୁ ଆଣିବ ମୁଁ କେବେ ଚିନ୍ତା କରିନଥିଲି। ଆଉ ଗୀତର ସୁରଟା ଭଲ, ଲେଖାଟି ଭଲ ଲାଗି ଏ ଗୀତ ଟିକେ ଲୋକ, ଯେହେତୁ ନଦିଆ ଗୀତ, ନଦିଆ ଗୀତ ବୋଧେ ଆମେ ଓଡ଼ିଶାରେ ପ୍ରଥମ ବୋଧେ ଆସିଲା, ସେଥିପାଇଁ ଲୋକଲୋଚନ ହେଇଯାଇଛି ନଦିଆ ଗୀତ ନାକି।
ଗୀତଟି ଯେତେବେଳେ ପ୍ରଥମେ ଆପଣ କଣ୍ଠ ଦେଇକି ବୋଲିଲେ, ସ୍ୱର ତାଳ ସବୁ କିଏ ତିଆରି କଲେ?
ବାବା ନରୋତ୍ତମ ଦାସ ଆକୁ ସ୍ୱର କରିଥିଲେ ଆଉ ଆକୁ ଲେଖିଥିଲେ ମଧ୍ୟ ସେ, ତାଙ୍କର ସବୁ, ଖାଲି ମୁଁ କଣ୍ଠଦାନ କରିଥିଲି।
ଆଚ୍ଛା, କିନ୍ତୁ କଥା ଉଠେ ଯେ ଜନ୍ମ କରିଥିବା ମା ଠାରୁ ତାକୁ ପାଳନ କରିଥିବା ମାର ଯେମିତି ଗୁରୁତ୍ୱ, ସେ ନରୋତ୍ତମ ଦାସ ଲେଖିଥିଲେ ସତ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋବିନ୍ଦ କୁମାରଙ୍କର ଯଥେଷ୍ଟ ପ୍ରଚେଷ୍ଟା ଅଛି। କେମିତି ସେ ପ୍ରଚେଷ୍ଟା ଆରମ୍ଭ ହେଲା?
ଗୋବିନ୍ଦ କୁମାର ତ ଖାଲି ନିମିତ୍ତ ମାତ୍ର, ଖାଲି ଗୀତ ଗାଇଛି, କିନ୍ତୁ ଆକୁ ମିଡିଆ ଭାଇ ମାନେ ବେଶୀ ପହଞ୍ଚେଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଲୋକଙ୍କ ପାଖରେ ପହଞ୍ଚିଛନ୍ତି ମିଡିଆ ଭାଇ, ଲୋକଙ୍କ ପାଖରେ ପହଞ୍ଚନ୍ତି ମିଡିଆ ଭାଇ ମାନେ। ମୋର ୟୁଟ୍ୟୁବ ଯେତେବେଳେ ତାଳଧ୍ୱଜରେ ପକେଇଥିଲା, ତାପରେ ଦେବ, ତାପରେ ବିନୋରୀ ଚ୍ୟାନେଲ, ଏଇ ତିନୋଟି ଚ୍ୟାନେଲ ମତେ ପୁରା ଭାଇରାଲ କରିଦେଇଥିଲା।
ଆଚ୍ଛା, ଏଇ ଯୋଉ ଗୀତଟି, ଯୋଉ ପ୍ରାୟତଃ ଅନେକ ଗୀତ ଆମେ ଦେଖୁଛନ୍ତି ବା ଶୁଣୁଛନ୍ତି, ତ ଏଇ ଗୀତର ସ୍ୱତନ୍ତ୍ରତା କଣ? କାହିଁକି ଲୋକଙ୍କୁ ଏଟା ଏତେ ଆଦୃତ ହେଲା ବା ଲୋକଙ୍କୁ କାହିଁକି ହୃଦୟକୁ ଛୁଇଁଲା?
ସମସ୍ତେ ଜାଣିଛନ୍ତି ମହୁ ହଉଛି ସଂସାରରେ ମିଠା, କିନ୍ତୁ ମହୁଠାରୁ ଆଉ ଗୋଟେ ମିଠା ଜିନିଷ ଅଛି ଯେ ହରିନାମ। ଏ କେବଳ ହରିନାମ ଯୋଉ ନାମକୁ ଆମେ ଜପ କଲେ ଏ କଳିଯୁଗରେ ମୁକ୍ତି ପାଇବା। ଜୀବନ ସାରା ଅନେକ ଧନ ସମ୍ପତ୍ତି ଯାହା ବି କମେଇବା ସବୁ ରହିଯିବ, କିନ୍ତୁ ଆମ ସାଙ୍ଗରେ ଯିବ କଣ ନା କେବଳ ମହାମନ୍ତ୍ର ନାମ ଆଉ ଯୋଉ ହରିନାମ। କେବଳ ଏଥିରେ ହରିଙ୍କର ଶବ୍ଦ ଅଛି। ଲୋକ କରୋନା ପରେ ବୁଝିଗଲେ ଯେ ହରିନାମ ହିଁ ସତ୍ୟ, ତେଣୁକରି ଲୋକ ପୁରା ଭାବ ବିହ୍ୱଳତା ହେଇକି ତାକୁ ରିସିଭ କଲେ।
ତ କରୋନା ମହାମାରୀରେ ଲୋକ ଯେତେବେଳେ ବିଚଳିତ ଅବସ୍ଥାରେ ଥିଲେ, ଯେତେବେଳେ ଭାରାକ୍ରାନ୍ତ ମନ ଥିଲା, ସେତିକି ବେଳେ ଏଇ ନରୋତ୍ତମ ଦାସଙ୍କର ଆଉ ଗୋବିନ୍ଦ କୁମାରଙ୍କର ମିଶ୍ରଣରେ ଏଇ ସଙ୍ଗୀତ ବାହାରକୁ ଆସିଲା, ଲୋକଙ୍କୁ ଆନନ୍ଦ ଦେଲା। ତେବେ ମୁଁ ଆପଣଙ୍କ ମୁହଁରୁ ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, ତ ପ୍ରକୃତରେ ଏଇ ଗୀତର ସେ ଯୋଉ ପଦ ପଙ୍କ୍ତି କେମିତି ଥିଲା, ଟିକେ ଆପଣଙ୍କ ମୁହଁରୁ ଶୁଣାଉଛୁ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ହୋ ହୋ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଗୋବିନ୍ଦ ବାବୁ, ଏଇ ଗୀତର ସୃଷ୍ଟି ଆଉ ତାକୁ ଲୋକ ପାଖରେ ପହଞ୍ଚେଇଥିବା ଦୁଇ ଜଣ ଯାକ ମଣିଷ ହେଉଛନ୍ତି ଯାଜପୁରର। କିନ୍ତୁ ଦେଖାଯାଏ ଇଏ ଗୀତ ବର୍ତ୍ତମାନ ଓଡ଼ିଶାର ବହୁ ବିଶିଷ୍ଟ ପ୍ରସିଦ୍ଧ ଗୀତିକାର ମାନଙ୍କ ମୁହଁରେ ବା ଯୋଉମାନେ ସଙ୍ଗୀତ ପରିବେଷଣ କରୁଛନ୍ତି ତାଙ୍କ ମୁହଁରେ। ଲୋକ ଅନେକ ସମୟରେ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ଗୀତର ରଚୟିତା କିଏ, କିନ୍ତୁ ଏଇ ନରୋତ୍ତମ ଦାସଙ୍କ ସମ୍ପର୍କରେ କଣ କହିବେ?
ବାବାଙ୍କର ତ ନିଶ୍ଚିତ ଏଥିରେ ପ୍ରଥମ ଅବଦାନ ଅଛି। ବାବା ଯେତେବେଳେ 2002ରେ ଗୀତ ଲେଖିଥିଲେ, ଏତେ ଲୋକଲୋଚନ ହେଇନଥିଲା। ଯାହା ଇଏ ତ ଜଗନ୍ନାଥଙ୍କର ଆଶୀର୍ବାଦ, ମା ବିରଜା, ଯାଜପୁର ମା ଆରାଧ୍ୟ ଦେବୀ, କୋଟି ବ୍ରହ୍ମାଣ୍ଡର ମାଲିକାଣୀ ମା ବିରଜା ମାଙ୍କର ଆଶୀର୍ବାଦ। ଯାହା ହଉ ସମସ୍ତେ ସବୁ ଜିଲ୍ଲାରେ ନାଁ କମେଇଛନ୍ତି। ଆଉ ମୋ ମହାପ୍ରଭୁ ଜଗନ୍ନାଥ ଆଉ ମୋ ଯାଜପୁର ମାଟିର ମା ବିରଜା, ସିଏ ଯାହା ହଉ ଆମକୁ ଆଣିଛନ୍ତି। ତ ସୃଷ୍ଟିର ସିଏ, ଆମେ କହିଲେ ହବନି ଠିକ। ମା ଆଉ ପ୍ରଭୁ ଜଗନ୍ନାଥ ଏତିକି, ନିତାଇ ଗୁରୁ, ସେତିକି ତ ହଉଛି ମୁଖ୍ୟ ସୃଷ୍ଟିଧାର।
ଗୋବିନ୍ଦ କୁମାର, ଏ ଗୀତକୁ କୋଉ କୋଉ ବର୍ତ୍ତମାନ ଜାଗାରେ ପରିବେଷଣ କଲେ? ବିଭିନ୍ନ ଟେଲିଭିଜନ ମଞ୍ଚରେ ହଉ ବା ବିଭିନ୍ନ ଜାଗାରେ ଆପଣଙ୍କୁ ଡକାଯାଉଛି, ନିମନ୍ତ୍ରଣ କରାଯାଉଛି, ଆପଣ ମୁହଁର ଗୀତଟାକୁ ପରିବେଷଣ କରାଯାଉଛି। ଏମିତିକି ନରୋତ୍ତମ ଦାସ ଆପଣ ଉଭୟ ମଧ୍ୟ ଅନେକ ଷ୍ଟୁଡିଓରେ ଏକାଠି ମିଶୁଛନ୍ତି।
ହଁ।
ଏଇ ଯାଜପୁର ମାଟି ପାଇଁ କେତେ ଗୌରବ?
ବହୁତ ଗୌରବ। ଏବେ ମୋତେ ନମିତା ମ୍ୟାମ୍ ତ ପ୍ରଥମେ ଡାକିଥିଲେ ଯେ ତାଙ୍କ ସିଦ୍ଧାର୍ଥ ଟିଭିରେ ଗାଇବା ପାଇଁ। ସେଠି ଆସିଲା ପରେ ଅନେକ ମଞ୍ଚ ମୋତେ ମିଳିଲା। ତାପରେ ଏବେ ମୋତେ ରାଜଧାନୀ ଅପେରା କଣ୍ଟ୍ରାକ୍ଟ କରିଛନ୍ତି ଯେ ଆମ ପାଖରେ ଯିବା ପାଇଁ, ଯେ ଆମ ଷ୍ଟେଜରେ ଖାଲି ଗୋଟିଏ ଗୀତ ଆପଣ ଗାଇକି ଯିବେ, ମୁଁ ଆମ ମଞ୍ଚରେ ରାଜଧାନୀ ଅପେରା। ତେଣୁକରି ମୁଁ ବି ହଁ ହଁ ମାରିଛି, ଠିକ୍ କରିନି। ସବୁ ମଞ୍ଚ ମୋତେ ଖୋଜୁଛନ୍ତି ଏ ଗୀତ ପାଇଁ। ଆଉ ଗୋଟିଏ ବାବାଙ୍କର ବଢିଆ ଏବେ ଆସିଛି, ଅଜାଲ ମତେ ନେଇଯା ନଦିଆପୁର, ସେ ନରୋତ୍ତମ ବାବାଙ୍କ ଲେଖା। ସେ ଗୀତ ଅଲରେଡି ମୁକ୍ତି ଲାଭ କରିଛି। ଆପଣ ଶୁଣିଥିବେ ଯୋଉ ଭାଇରାଲ ହେଇଥିଲା ପପୁ ବିଶାଳ ନାରଦ, ସେ ଗୀତରେ ଅଭିନୟ କରିଛନ୍ତି। ମୁଁ ଗାଇଛି, ସେ ନାଚିଛନ୍ତି। ଅଜାଲ ମତେ ନେଇଯା ପ୍ରଥମ ତାଳଧ୍ୱଜରେ ପଡିଥିଲା। ଏବେ ସୁରୁ ଭାଇବ୍ରେସନ ୟୁଟ୍ୟୁବ ଚ୍ୟାନେଲ ଜୟଶ୍ରୀ ମ୍ୟାଡାମଙ୍କର ଚ୍ୟାନେଲରେ ପଡିଯାଇଛି।
ଆମେ ନିଶ୍ଚିତ ଭାବରେ ଆପଣ ମୁହଁରୁ ସେଇ ସଙ୍ଗୀତର ପଦଟି ଶୁଣିବାକୁ ଚାହୁଁ।
ଅଜାଲ ମତେ ନେଇଯା ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା, ଆହା ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ କିଏ ଗୌର, ଅଜାଲ ମତେ ନେଇଯା ନେଇଯା ନଦିଆ ପୁର, ନଦିଆ ପୁର, ନଦିଆ ପୁର, ଅଜାଲ ମତେ ନେଇଯା।
ଗୋବିନ୍ଦ ବାବୁ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆପଣ ନରୋତ୍ତମ ଦାସ, ଆପଣ ଆପଣଙ୍କର ପ୍ରଚେଷ୍ଟାରେ ଆଗାମୀ ଦିନରେ ଆହୁରି ଭଲ ଭଲ ସଙ୍ଗୀତ ଆସୁ, ଓଡ଼ିଶାବାସୀ ୟାକୁ ଶୁଣନ୍ତୁ ଏବଂ ଆନନ୍ଦ ପାଆନ୍ତୁ, ଯାଜପୁର ନାଁ ପରିଚୟ ହଉ। ତ ଗୋବିନ୍ଦ ବାବୁଙ୍କର ଏଇ ଗୀତକୁ ଛାଡିକି ଆଉ ଆପଣ ଅନେକ ସଙ୍ଗୀତକୁ ନେଇକି ପେସା ବି କରନ୍ତି, ଅନେକ ଜାଗାରେ ଯାଆନ୍ତି। ଆଗକୁ କଣ ଯୋଜନା ଅଛି?
ଆଗକୁ ତ ବହୁତ ଜଣ ମୋର ଇଚ୍ଛା ଅଛି ଖାଲି ନଦିଆ ଗୀତ ଛାଡ଼ିବି, ଯେହେତୁ ଆମର ଓଡ଼ିଶାବାସୀ ମାନେ ଅଲଗା ବାହାର ଲୋକମାନେ ବି ନଦିଆ ଗୀତ ବହୁତ ଭଲ ପାଉଛନ୍ତି। ଯେହେତୁ ନଦିଆ ଗୀତ ଏତେ ସୁନ୍ଦର ଲେଖା ବି ବାହାରୁଛି, ବଢିଆ ବଢିଆ ଗୀତ ସବୁ ଆସୁଛି, ମୁଁ କେବଳ ନଦିଆ ଗୀତ କରିବି। ଆଉ ମୋର ଗୋଟେ ଭଜନ ଟିମ୍ ମଧ୍ୟ ଅଛି, ସେ ଭଜନ ଟିମ୍ରେ ମୁଁ ମୋ ନଦିଆ ଗୀତ ହିଁ ଗାଇକି ମୋର ଲୋକଙ୍କ ପାଖରେ ପହଞ୍ଚିବି, ମୋର ଆଶା ଭରସା।
ତ ଆପଣମାନେ ଶୁଣୁଥିଲେ ଗୋବିନ୍ଦ କୁମାରଙ୍କ ମୁହଁରେ ତାଙ୍କର ସେ ଅନୁଭବର କଥା। ଏଇ ଝୁଲରେ ନିତାଇ ଝୁଲ, ନରୋତ୍ତମ ଦାସଙ୍କର ଲେଖା, ଉଭୟ ଯାଜପୁର ମାଟିର। ଯଦି ବି ଏ ଗୀତର ସ୍ରଷ୍ଟା କିଏ, ୟାକୁ ଲୋକ ପାଖରେ ପହଞ୍ଚୁଥିବା ଲୋକ କିଏ, ହୁଏତ ଅନେକ ଜାଣନ୍ତିନି, କିନ୍ତୁ ଯାଜପୁରର ମାଟିର ମଣିଷ ଦୁଇ ଜଣଙ୍କୁ ଆମେ ପାଇଛୁ, ଗର୍ବିତ ହେଇଛୁ। ଆଉ ଗୋବିନ୍ଦ କୁମାର ଯୁବ ବୟସରେ ସଙ୍ଗୀତକୁ ପେସା କରିକି ଚଳୁଛନ୍ତି। ନରୋତ୍ତମ ଦାସଙ୍କ ଏ ଗୀତ ତାଙ୍କୁ ଆଜି ଲୋକମୁଖରେ ପରିଚିତ କରେଇଛି। ଅନେକ ଷ୍ଟେଜ ସେ ପାଉଛନ୍ତି, ଆଗକୁ ଅନେକ ଆଶା କରିଛନ୍ତି। କେବଳ ନଦିଆ କୀର୍ତ୍ତନ, ନଦିଆ ଗୀତକୁ ସେ ଲୋକ ପାଖରେ ପହଞ୍ଚେଇବେ। ମଣିଷ ଯେତେବେଳେ ମାନସିକ ସ୍ତରରେ ଭାରାକ୍ରାନ୍ତ ହେଇପଡ଼େ, ସେଇ ଭାରାକ୍ରାନ୍ତ ମନକୁ ହାଲକା କରିବା ପାଇଁ କେବଳ ହରିନାମ ହିଁ ଏକମାତ୍ର ରାସ୍ତା, ଯାହା ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ।